ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ହିଙ୍ଗୁଳା ମା ମନ୍ଦିର ସାମ୍ନାରେ ଅଛୁ, ଯେଉଁ ତାଲଚେର ହିଙ୍ଗୁଳା ମା। ଆଉ ଭିତରଟା ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଆଙ୍କର ମନ୍ଦିରଟା ଦେଖନ୍ତୁ କେତେ ବଡ଼। ମାଆଙ୍କର ଏଇଠି ବଳି ଦିଆ ହୁଏ।
କିନ୍ତୁ ଜଗନ୍ନାଥଙ୍କର ରୋଷଶାଳାର ରୋଷେଇ କରିବା ପାଇଁ ମା ହିଙ୍ଗୁଳା ହେଉଛି ଜଳନ୍ତା। କିନ୍ତୁ ମୋର କର୍ମକ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଦର୍ଶନ କରିବାରେ ବଞ୍ଚିତ ହେବେ। ତେଣୁ ଏଇଠି ମୋର ପୂଜା କ୍ଷେତ୍ର, ଏଇଠି ଭକ୍ତମାନେ ମୋତେ ଦର୍ଶନ କରିବେ। ସେଇ ଦୁଇଟି।
ତ ମାଆଙ୍କ ପାଖରେ ମୁଁ ଏବେ ଯାଇକି ଡୋରି ବାନ୍ଧୁଛି। Hello, this is Ramakant Dehury, RKD Moto Vlog, my YouTube channel. ତ ଭାଇମାନେ, ଆଜି ଆମେ ଆସିଛୁ ତାଲଚେର ହିଙ୍ଗୁଳା ମାଆଙ୍କ ପାଖକୁ ଆସିଛୁ। ଏଇଟା ତାଙ୍କର ଯେଉଁଟା ଆପଣ କୁହନ୍ତି ଦକ୍ଷିଣ ଦ୍ୱାର ସାଇଡ଼୍ରେ ଆମେ ଅଛୁ। ଏଇଟା ଦେଖନ୍ତୁ। ଆଉ ଆମେ ଯିବୁ ଏବେ, ଭାଇଙ୍କର ସେଠି କାମ ଅଛି, ଫିଲ୍ଡ ଦେଖୁଛନ୍ତି। ତ ମୁଁ ଏବେ ଏପଟରେ ଆସିକି ଭିଡ଼ିଓ ସୁଟ୍ କରୁଛି। ତ ଫ୍ରଣ୍ଟରୁ ଆମେ ଯାଇନୁ, ଫ୍ରଣ୍ଟରୁ ଯିବୁ। ମାଆଙ୍କର ମନ୍ଦିରଟା ଏଇଟା ଦେଖନ୍ତୁ, ବଡ଼ ମନ୍ଦିରଟା, ମାଆଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ୱାଓ, ବହୁତ ବଡ଼ ମନ୍ଦିରଟା। ଆମେ ଗେଟ୍ ଏପଟରେ ଅଛୁ, ଯାଇନୁ ସେପଟକୁ। ଆରପଟକୁ ଭିତରକୁ ଯାଇକି ଆପଣଙ୍କୁ ଭିଡ଼ିଓ ପୁରା ଲୁକ୍ ଦେଉଛି। ଆଜି 3 ଦିନ ହେଲା ଦୌଡ଼ୁଛୁ, ତାଲଚେର ଆସୁଛୁ। କାଲି ତାଲଚେର ଅଫିସକୁ ଯାଇଥିଲୁ, ଯାହାକି ଆମେ ରିଟର୍ଣ୍ଣ କରୁ କରୁ ରାତି 10ଟା ହେଇଗଲା। ବ୍ଲଗ୍ ବନେଇ ଏଣ୍ଡ କରିନଥିଲୁ, ସର୍ଟ ଭିଡ଼ିଓ ଗୋଟେ କରିଦେଇଥିଲୁ, ତାର ବି ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆଜି ସକାଳ ସକାଳ 7:30ରୁ ଆମେ ଆସିଛୁ। 7:30 ବେଳୁ ଆସିକି ଆଉ ଏବେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ହିଙ୍ଗୁଳା ମା ମନ୍ଦିର ସାମ୍ନାରେ ଅଛୁ, ଯେଉଁ ତାଲଚେର ହିଙ୍ଗୁଳା ମା। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଭିତରଟା ଦେଖନ୍ତୁ ପୁରା। ଏଇଟା ଏଣ୍ଟ୍ରି ଗେଟ୍। ଆପଣମାନେ ଭୋଗ ଏଇଠି କିଣିପାରିବେ। ଏ ଭିତରେ ଅଛି ଷ୍ଟଲ୍। ଆଉ କିଛି ଦିନ ଭିତରେ ଆମେ ଏଇଠୁ ହେଉଛି 15 ତାରିଖରୁ ମେଳା, ଯାହାକି ହିଙ୍ଗୁଳା ମେଳା 10 ଦିନ ପାଇଁ। ଆମେ ସେଇଥିପାଇଁ ଏଇଠୁ ମେଳା ଷ୍ଟଲ୍ ନେଇକି ଏଇଠି ଆସିବି। ତା ପୂର୍ବରୁ ଆମ ଭାଇଙ୍କର ମୋର ଆସିଛୁ, ଫିଲ୍ଡ ଦେଖିବା ପାଇଁ ଆସିଛୁ। ଆଉ ଭିତରଟା ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମନ୍ଦିର କାମ ଚାଲିଛି ଆହୁରି। ଦେଖନ୍ତୁ, ମାଆଙ୍କର ମନ୍ଦିରଟା ଦେଖନ୍ତୁ କେତେ ବଡ଼। କାମ ଆହୁରି ହେଉଛି, କାମ ଆହୁରି ଚାଲିଛି ଆହୁରି କାମ ମାଆଙ୍କ ମନ୍ଦିର। ଚତୁଃପାର୍ଶ୍ୱଟା ଦେଖନ୍ତୁ ମାଆଙ୍କର। ମନ୍ଦିରର ଚାରିପାର୍ଶ୍ୱଟା ଆଗେ ଦେଖିଦିଅନ୍ତୁ, ତାପରେ ଆପଣଙ୍କୁ ଭିତରଟା ଦେଖେଇବି ମାଆଙ୍କ। କାମ ଆହୁରି ଚାଲିଛି ମାଆଙ୍କର। ମାଆଙ୍କର ଏଇଠି ବଳି ଦିଆ ହୁଏ, ଦେଖନ୍ତୁ। ଏ ମାଟା
ଶକ୍ତିପୀଠ ମା ନା?
ନନା ନମସ୍କାର। ନନା, ଆମେ ମାଆଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ ଆଜ୍ଞା। ଆମେ ବହୁତ ଦୂରରୁ, ୟୁଟ୍ୟୁବ୍ ଚ୍ୟାନେଲ୍ RKD motto blog, ଆମେ ମୋଟୋ ବ୍ଲଗିଂ କରୁଛୁ। ଆର୍ ଆଉ ଆମେ ଏଠି ଆସିଥିଲୁ, ଆମର ଯେଉଁ ଫିଲ୍ଡ ମେଳା ହେବ ନାହିଁ ମୀନା ବଜାର, ସେଥିପାଇଁ ଆସିଥିଲୁ। ଆଉ ଭାଇ କଥା ହେଉଛନ୍ତି। ଆଉ ମୁଁ ଗୋଟେ ଏଇଠି ଆମ ଘର ହେଉଛି ଆନନ୍ଦପୁର। ଆଉ ମାଆଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ।
ଏ କେଉଁ ଦିନ ସ୍ଥାପିତ ତାର ଇତିହାସ କିଛି ନାହିଁ।
ଐତିହାସ କେମିତି?
ଏହାର କିଛି ତାର ଲେଖା ନାହିଁ ବା କେହି କହିପାରୁନାହାନ୍ତି କେବେଠୁ। କିନ୍ତୁ ଜଗନ୍ନାଥଙ୍କର ରୋଷଶାଳାର ରୋଷେଇ କରିବା ପାଇଁ ମା ହିଙ୍ଗୁଳା ହେଉଛି ଜଳନ୍ତ, ସେ ହେଉଛି ଅଗ୍ନିରୂପା। ତେଣୁ ସେ ବିଦର୍ଭ ରାଜ୍ୟରେ ଥିଲେ। ବିଦର୍ଭ ରାଜ୍ୟରୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଗଲେ, ଏଇ ପାଖ ଦେଇକରି ଗଲେ। ଏଇ ଯିବା ସମୟରେ ଏଇଠି ସେ ବିଶ୍ରାମ ନେଲେ। ଏଇ ବିଶ୍ରାମ ନେବା ସ୍ଥାନରେ ମାଆଙ୍କର ଆଉ ତାଙ୍କର କିଛି ଅସ୍ତିତ୍ୱ ରହିଲା ନାହିଁ ବା ଚିହ୍ନ କିଛି ନାହିଁ। ତେଣୁ ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ହେଉଛି ମୋର ଲୀଳାକ୍ଷେତ୍ର, ଏଇଠି ମୋର ପୂଜା କ୍ଷେତ୍ର ଏବଂ ଭକ୍ତମାନେ ଏଠି ମୋର ଦର୍ଶନ କରିବେ ଏବଂ ପୂଜା ପଦ୍ଧତି ଚାଲିବ। କିନ୍ତୁ ମୋର କର୍ମକ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ମୋର କର୍ମ, ସେଠି ମୋର କର୍ମରେ ବ୍ୟସ୍ତ ରହିବି। ତେଣୁ ସେଠି ମାନେ ଭକ୍ତମାନେ ଦର୍ଶନ କରିବାରେ ବଞ୍ଚିତ ହେବେ। ତେଣୁ ଏଇଠି ଆଉ ମୋର ପୂଜା କ୍ଷେତ୍ର, ଏଇଠି ଭକ୍ତମାନେ ମୋତେ ଦର୍ଶନ କରିବେ। ସେଇ ଦିନଠୁ ମାଆଙ୍କର ସ୍ଥାପିତ ହୋଇ ଅଛନ୍ତି।
Thank you. ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ଦେହୁରୀ।
କିଶୋର ଚନ୍ଦ୍ର ଦେହୁରୀ।
ଆଜ୍ଞା।
ହଉ ତାହେଲେ ନନା, ଆସୁଛୁ ତାହେଲେ।
ହଁ, ଆପଣ ପ୍ରପର ଘର?
ଆମ ଘର ପ୍ରଭୁ ବାତୁପୁରା, ଆନନ୍ଦପୁର ବାତୁ।
ଓହୋ, ଆନନ୍ଦପୁର।
ଆନନ୍ଦପୁର, ଘଟଗାଁ ଯାଆନ୍ତି, ଘଟଗାଁ ତାରିଣୀ ଆଉ ସେଇ ପାଖ।
ଆନନ୍ଦପୁର ଜାଣିଛି, ଫେମସ୍ ଜାଗା ଗୋଟେ ଆଉ।
ଆଜ୍ଞା। ନନା, ମୋତେ ଗୋଟେ ଦେବେ ନନା, ମୁଁ ଗୋଟେ ବାନ୍ଧିବି ମାନସିକ ପାଇଁ। ଶୁଣି ଦେଉଛନ୍ତି।
ये तो मन्नत मांगी जाती है ना।
हाँ, मन्नत मांगने के लिए।
ନାଇଁ, ପଚାରିବେ, ଆମକୁ ପଚାରିବେ ନା ଆଉ।
ଆଉ ସେଥିରେ ଶଙ୍ଖା ଫଙ୍ଖା କିଛି ଦେବେ ନା ସେଠି କିଛି ଆଉ କ'ଣ କ'ଣ ଦିଅନ୍ତି? ମୁଁ ମନ୍ନତ ମାଗିବା ପାଇଁ ଯାଉଛୁ ମାଆଙ୍କ ପାଖରେ। ଖାଲି ସେମିତି ବାନ୍ଧିଦେବି? କେତେ ଗଣ୍ଠି? ତିନିଟା?
ମାଙ୍କ ନାଁରେ ବାନ୍ଧିବେ ଆଉ ସ୍ମରଣ କରିକି ମା କହିବେ ନା ଆଉ, ଆମେ ସେ ବାହାର ଲୋକ ଜାଣିଲେ ମା।
ମାଙ୍କ ନାଁରେ। ନନା, କେଉଁଠି ଏଇଠି ବାନ୍ଧା ହେବ ନା କେଉଁଠି ବାନ୍ଧିବେ? କେଉଁଠି?
ଏ ଭିତରେ ପଟେ ବାନ୍ଧିବୁ।
ଭିତର ପଟେ। ଏଇଠି ତ। ମାଆଙ୍କ ପାଖରେ ମୁଁ ଏବେ ଯାଇକି ଡୋରି ବାନ୍ଧୁଛି। ବାବାଙ୍କ କଥା ଯଦି ସତ ହେଇଥିବ, ମୁଁ ଆପଣଙ୍କ କତିରେ ମାନସିକ କରୁଛି। ଲୋକମାନେ ତ ମାନସିକ କରୁଥିବେ, କିଏ କେତେ କ'ଣ ପଇସା ପତ୍ର, ନଡ଼ିଆ ପତ୍ର। ମୁଁ ସେଇଟା ନୁହେଁ, ମୁଁ ଯଦି ସଫଳ ହୁଏ ତାହେଲେ ମୁଁ ଆପଣଙ୍କ କତିରେ କହୁଛି 1001 ଜଣଙ୍କୁ ଗରିବଙ୍କୁ ଅନ୍ନ ଦାନ କରିବି, ପ୍ଲସ୍ ବସ୍ତ୍ର ଦାନ କରିବି। ମା, ମୁଁ ସଂସାର ସମାଜର ଭଲ ପାଇଁ ଚାହୁଁଛି, ଆଉ କିଛି ଚାହେଁନି। ମୋର ଭଲ ମନ୍ଦ ଆଉ କିଛି ମୋ ଦରକାର ନାହିଁ। ମୋତେ ଲୋକ ଚିହ୍ନନ୍ତୁ, ମୁଁ ମନରେ ଶାନ୍ତି ପାଇବା ପାଇଁ ଚାହୁଁଛି। ମୋ ମନରେ ଶାନ୍ତି ଦିଅନ୍ତୁ। ଭାଇମାନେ, ମନ୍ଦିର ସାମ୍ନାରେ ମାଇନ୍ସ ଏରିଆ ଦେଖନ୍ତୁ, କୋଇଲା ଖଣି ଦେଖନ୍ତୁ। ଆଗକୁ ଗଲେ ଟିକେ ରାସ୍ତାକୁ ଗଲେ ପୁରା ଭଲ, ପୁରା ସ୍ପଷ୍ଟ କି ଦେଖାଯିବ। ଏଠି ଟିକେ ଆଗରେ ତ ମାଟି ହୁଡ଼ା ହେଇଛି ତ ସେଥିପାଇଁ ଭଲସେ ଦେଖାଯାଉନି। ତଥାପି ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏସବୁ ମାଇନ୍ସ ଏରିଆ ପୁରା ତାଲଚେର କୋଇଲା ଖଣି।